ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଫେବୃଆରୀ ମାସ 19 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ଆସୁଛି ଲଘୁଚାପ। ଶୁକ୍ରବାର ଠାରୁ ରବିବାର ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ହେବ। ତାମିଲନାଡୁ, ପଣ୍ଡୁଚେରୀ ଏବଂ କେରଳରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ଶୁକ୍ରବାର ଠାରୁ ରବିବାର ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କଂଗ୍ରେସ ରାଜ୍ୟସଭା ପାଇଁ ଗୋଟିଏ ପ୍ରାର୍ଥୀ ଦେବ। ଦଳ ଭିତରୁ ଜଣକୁ ପ୍ରାର୍ଥୀ କରିବୁ। ଏକ ହୋଇ ଜିତାଇବାକୁ ଚେଷ୍ଟା କରିବୁ। ନବୀନ ପଟ୍ଟନାୟକଙ୍କୁ ଆମ ସଭାପତି ଭେଟିବା ପରେ ଆହୁରି ସ୍ପଷ୍ଟତା ଆସିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଲ ଉପରୁ ଡେଇଁ ଜୀବନ ହାରିଲେ ମହିଳା। ସମ୍ବଲପୁର ବୁର୍ଲା ଥାନା ଅନ୍ତର୍ଗତ ମହାନଦୀ ପୋଲ ଉପରୁ ଡେଇଁ ଜୀବନ ହାରିଲେ ମହିଳା। ମୃତ ମହିଳା ବୁର୍ଲା ଅଞ୍ଚଳର ଅଞ୍ଜୁ କୁମ୍ଭାର। ସୂଚନା ଅନୁଯାୟୀ, ହଠାତ୍ ଅଞ୍ଜୁ ମହାନଦୀ ସେତୁ ଉପରକୁ ଚଢ଼ିଥିଲେ। ଏହାକୁ ଦେଖି ରାସ୍ତାରେ ଯାଉଥିବା ଲୋକେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କାହା କଥା ଶୁଣି ନଥିଲେ ଅଞ୍ଜୁ। ଫୋନରେ କାହା ସହିତ କଥା ହୋଇ ପୋଲ ତଳକୁ ଡେଇଁ ପଡ଼ିଥିଲେ ଅଞ୍ଜୁ। ଏନେଇ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରୁ ଅଞ୍ଜୁଙ୍କୁ ଗୁରୁତର ଭାବେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କେଉଁ କାରଣ ପାଇଁ ଅଞ୍ଜୁ ଜୀବନ ହାରିଛନ୍ତି, ତା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୋଲିସର ଅଞ୍ଜୁଙ୍କ ଜୀବନ ହାରିବା ଘଟଣାକୁ ନେଇ ଛାନଭିନ ଆରମ୍ଭ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ସରକାର ଏବେ ପିଲାମାନଙ୍କର ସୋସିଆଲ ମିଡିଆ ବ୍ୟବହାର ଉପରେ କଠୋର ନିୟନ୍ତ୍ରଣ କରିବାକୁ ଯାଉଛନ୍ତି। ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସ ଭଳି ଦେଶରେ ଉଦାହରଣକୁ ଅନୁସରଣ କରି ଭାରତରେ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ଉପରେ ନିଷିଦ୍ଧ କିମ୍ବା କଠୋର ନିୟମ ପ୍ରଣୟନ କରିବା ବିଷୟରେ ଆଲୋଚନା ଜୋରଦାର ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାର୍ଚ୍ଚ 16 ତାରିଖରେ ରାଜ୍ୟସଭା ନିର୍ବାଚନ। ନିର୍ବାଚନ ନେଇ ପ୍ରେସ୍ ନୋଟ୍ ଜାରି କଲେ ଇସିଆଇ। 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଓଡ଼ିଶାର ଚାରି ଆସନ ପାଇଁ ହେବ ନିର୍ବାଚନ। ଫେବୃଆରୀ 26 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 5 ନାମାଙ୍କନ ଦାଖଲର ଶେଷ ତାରିଖ। 6 ତାରିଖରେ ଯାଞ୍ଚ ହେବ। ମାର୍ଚ୍ଚ ମାସ 9 ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ମାର୍ଚ୍ଚ 16 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ। ଅପରାହ୍ନ 5ଟାରେ ହେବ ଭୋଟ ଗଣତି। ଓଡ଼ିଶାର ଚାରି ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଏପ୍ରିଲ 2ରେ ସରୁଛି। ମମତା ମହାନ୍ତ, ମୁନ୍ନା ଖାଁ, ସୁଜିତ କୁମାର, ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ସରୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚଳିତ ବର୍ଷର ହୋଲି କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଉପହାର ହୋଇପାରେ। ହୋଲି ଉତ୍ସବ ପୂର୍ବରୁ ସରକାର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ଘୋଷଣା କରିପାରନ୍ତି ବୋଲି ରିପୋର୍ଟ ରହିଛି। ଯଦି ଏହା ହୁଏ, ତେବେ ଲକ୍ଷ ଲକ୍ଷ କର୍ମଚାରୀ ଓ ପେନସନ ଭୋଗୀଙ୍କର ଦରମା ବୃଦ୍ଧି ପାଇବ। ପରବର୍ତ୍ତୀ ଅପଡେଟ୍ ହେଉଛି, କଂଗ୍ରେସ ଛାଡ଼ିଲେ ଜୟରାମ ପାଙ୍ଗି। ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି ଗତକାଲି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ପିସିସି ସଭାପତିଙ୍କ ନିକଟକୁ ସେ ଇସ୍ତଫା ପତ୍ର ପଠାଇଛନ୍ତି। ଦଳକୁ ସମୟ ଦେଇ ପାରୁନଥିବାରୁ ଇସ୍ତଫା ଦେଇଥିବା ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ କିସ୍ତି ମାର୍ଚ୍ଚ ମାସ 8 ତାରିଖ ବା ମହିଳା ଦିବସରେ ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। 1 କୋଟିରୁ ଅଧିକ ମହିଳାଙ୍କୁ ଚତୁର୍ଥ ପର୍ଯ୍ୟାୟର କିସ୍ତି ପ୍ରଦାନ କରାଯିବ। ତ କେଉଁମାନଙ୍କୁ ଟଙ୍କା ମିଳିବ, କେଉଁମାନଙ୍କୁ ନ ମିଳିବ, ଆପଣମାନେ ନିଜେ ମଧ୍ୟ ଜାଣିପାରିବେ, କାରଣ ବହୁତ ସାରା ମହିଳାଙ୍କୁ ଅଯୋଗ୍ୟ ଭାବରେ କାଟି ଦିଆଯାଇଛି। ତେଣୁ ସେମାନଙ୍କୁ ଆଗାମୀ କିସ୍ତି ମିଳିବ ନାହିଁ। ତେଣୁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟରେ ଯାଇକି ଷ୍ଟାଟସ୍ ଚେକ୍ କରନ୍ତୁ ଯେ ଆପଣଙ୍କର ଅଯୋଗ୍ୟ ଭାବରେ କଟିଛନ୍ତି କି ରହିଛନ୍ତି। ଯଦି ଆପଣ ନ କଟିଥିବେ, ତାହେଲେ ଆପଣଙ୍କୁ ଆଗାମୀ ଦିନରେ ଟଙ୍କା ମିଳିବ। ତା ସହିତ ସୁଭଦ୍ରା ଯୋଜନାର ହିତାଧିକାରୀ ତାଲିକା ମଧ୍ୟ ଚେକ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ତ ଯଦି ଆପଣଙ୍କର ପ୍ରତ୍ୟାଖ୍ୟାନ ତାଲିକାରେ ଥିବ, ଅଯୋଗ୍ୟ ତାଲିକାରେ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବୁଧବାର କହିଛନ୍ତି ଯେ ରାହୁଲ ଗାନ୍ଧୀ ଭାରତର ସୁରକ୍ଷା ପାଇଁ ସବୁଠାରୁ ବିପଜ୍ଜନକ ବ୍ୟକ୍ତି ହୋଇଛନ୍ତି। ସେ ଭାରତ ବିରୋଧୀ ଶକ୍ତି ସହିତ ଜଡ଼ିତ ଏବଂ ନକ୍ସଲବାଦୀ, ଆତଙ୍କବାଦୀ ଏବଂ ଜର୍ଜ ସୋରୋସଙ୍କ ପରି ଲୋକଙ୍କ ସହିତ ଭେଟିଥାନ୍ତି। ରିଜିଜୁ ଏକ ସାକ୍ଷାତକାରରେ ଏହି ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଥାଇଲାଣ୍ଡରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଏବଂ ଭଦ୍ରକ ଜିଲ୍ଲାର ଚାନ୍ଦବାଲିର ଛଅ ଜଣ ଶ୍ରମିକ ଫସି ରହିଛନ୍ତି। ଆଉ ଏବେ ସେମାନଙ୍କୁ ସୁରକ୍ଷିତ ଭାବରେ ଓଡ଼ିଶା ଫେରାଇ ଆଣିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୁଳିମାଡ଼ରେ ଯୁବକଙ୍କର ମୃତ୍ୟୁ ଘଟିଛି। କଟକ ଜିଲ୍ଲା ମଧୁପାଟଣା ଥାନା ଅଞ୍ଚଳରେ ନୂଆପଡ଼ା ପ୍ରେସ୍ କଲୋନୀରେ ଫାୟାରିଂ ହୋଇଥିବା ଜଣାପଡ଼ିଛି। ମୃତ ଯୁବକ ସୌମ୍ୟରଞ୍ଜନ ଜେନା, ଯାହାଙ୍କର ବୟସ 34 ବର୍ଷ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଥିବା ସୂଚନା ରହିଛି। ସେ ଭଲ କ୍ରିକେଟ ଖେଳନ୍ତି ଏବଂ ତାଙ୍କର କାହା ସହିତ ଶତ୍ରୁତା ନଥିବା ବୋଲି ସାଙ୍ଗମାନେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାକିରିଆଙ୍କ ପାଇଁ ବଡ଼ ଖବର। ଆପଣଙ୍କର ପିଏଫ୍ ଜମା ଉପରେ ସୁଧହାର ବଢ଼ିବ ନା କମିବ, ତା ଖୁବ୍ ଶୀଘ୍ର ସ୍ପଷ୍ଟ ହେବାକୁ ଯାଉଛି। ଆସନ୍ତା ମାର୍ଚ୍ଚ ମାସ 2 ତାରିଖରୁ କର୍ମଚାରୀ ଭବିଷ୍ୟନିଧି ସଂଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ଚଳିତ ଆର୍ଥିକ ବର୍ଷ ପାଇଁ ସୁଧହାର କେତେ ରହିବ, ସେ ନେଇ ଏହି ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ପ୍ରେ ମାରି ସୁନା ଦୋକାନରୁ ଲୁଟ୍ ଘଟଣାରେ ଅଭିଯୁକ୍ତ ଗିରଫ। କଳିଙ୍ଗ ବିହାରରୁ ଅଭିଯୁକ୍ତଙ୍କୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ସେ ଜଣେ ନାବାଳକ ହୋଇଥିବା ପୋଲିସର ସୂଚନା ରହିଛି। ଅଭିଯୁକ୍ତର ବୟସ 17 ବର୍ଷ। ସେ ପେସାଦାର ନୁହେଁ। ପ୍ରଥମ ଥର ଏଭଳି ଅପରାଧ ଘଟାଇଥିବା ପୋଲିସ ସୂଚନା ଦେଇଛି। ଘଟଣାଟି ଘଟିଛି ମଙ୍ଗଳବାର ଦିନ ମଧ୍ୟାହ୍ନ ସମୟରେ। ତମାଣ୍ଡୋ ଥାନା ଅନ୍ତର୍ଗତ କେ 4ରେ ଥିବା ଏକ ସୁନା ଦୋକାନରୁ ପାଖାପାଖି 6 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରି ଫିଲ୍ମି ଷ୍ଟାଇଲରେ ଉଭାନ ହୋଇଯାଇଥିଲା। ଏହାର ଭିଡିଓ ସିସିଟିଭିରେ କଏଦ ହୋଇଥିଲା। ତେବେ ଏନେଇ ପୋଲିସ ସୂଚନା ପାଇବା ପରେ 24 ଘଣ୍ଟା ଭିତରେ ଲୁଟେରାକୁ ଧରିଲା କମିଶନରେଟ ପୋଲିସ ବୋଲି ତଥ୍ୟ ରହୁଛି। ଅଭିଯୁକ୍ତଙ୍କ ଠାରୁ ଲୁଟ୍ ହୋଇଥିବା ଗହଣା ଜବତ କରାଯାଇଛି। ଲୁଟ୍ରେ ବ୍ୟବହୃତ ସ୍ପ୍ରେ ଓ ଗାଡ଼ି ମଧ୍ୟ ଜବତ ହୋଇଛି। ଗ୍ରାହକଙ୍କ ବେଶରେ ଏକ ଧଳା ସ୍କୁଟିରେ ଆସି 6 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିଲେ ଦୁର୍ବୃତ୍ତ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଜେଲରେ ଅସୁସ୍ଥ ହୋଇପଡ଼ିଛନ୍ତି ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ପେଟରେ ଯନ୍ତ୍ରଣା କାରଣରୁ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ଜେଲ ତରଫରୁ ତାଙ୍କୁ ଏମକେସିଜି କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ପେଟ ଓ ଛାତିରେ ଯନ୍ତ୍ରଣା ଯୋଗୁଁ ଜେଲରୁ ଆଣି ତାଙ୍କୁ ଏମକେସିଜିର ଜରୁରୀକାଳୀନ ବିଭାଗରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଜେଟ ରାଶି ଖର୍ଚ୍ଚ କରୁନାହିଁ, ବିକାଶ କେମିତି ହେବ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଚଳିତ ଆର୍ଥିକ ବର୍ଷ ସରିବାକୁ ମାତ୍ର ଆଉ 2 ମାସ ବାକି ଅଛି। କିନ୍ତୁ ରାଜ୍ୟ ସରକାର 2025-26 ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ ଉପସ୍ଥାପନା କରିଥିଲେ, 10 ମାସ ପରେ ମଧ୍ୟ ସମୁଦାୟ ବଜେଟର 50%ରୁ ଅଧିକ ଅର୍ଥରାଶି ଏପର୍ଯ୍ୟନ୍ତ ଖର୍ଚ୍ଚ କରି ପାରିନାହାନ୍ତି। ପ୍ରକାଶ ଥାଉ କି, 2025-26 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର 2,90,000 କୋଟି ଟଙ୍କାର ବଜେଟ ଉପସ୍ଥାପିତ କରିଥିଲେ। କିନ୍ତୁ 2026 ଜାନୁଆରୀ ମାସ ଶେଷ ସୁଦ୍ଧା ମାତ୍ର 1,63,664 କୋଟି ଟଙ୍କା ବ୍ୟୟ କରାଯାଇଛି, ଯାହାକି ସମୁଦାୟ ବଜେଟ ପ୍ରସ୍ତାବର 57%। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ବଜାରରେ ବିକ୍ରି ହେଉଛି ନିମ୍ନମାନର କ୍ଷୀର। ଗୃହରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉତ୍ତର ରଖିଛନ୍ତି। କହିଛନ୍ତି, 2025ରେ 22ଟି କମ୍ପାନୀର 28 ସାମ୍ପୁଲ ଯାଞ୍ଚ କରାଯାଇଥିଲା। ସେଥିରୁ 80ଟି ସାମ୍ପୁଲ ଠିକ୍, 8ଟି ନମୁନା ନିମ୍ନମାନର ବୋଲି ଜଣାପଡ଼ିଛି। 10ଟି ଓଡ଼ିଶାର କମ୍ପାନୀ, 12ଟି ରାଜ୍ୟ ବାହାରର କମ୍ପାନୀ ରହିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋରାପୁଟରେ ଡାକ୍ତରଙ୍କ ଅବହେଳାରୁ ପ୍ରସୂତିଙ୍କର ମୃତ୍ୟୁ ଅଭିଯୋଗ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଡାକ୍ତରଖାନାରେ ଜଣେ ପ୍ରସୂତି ମହିଳାଙ୍କର ମୃତ୍ୟୁ ହୋଇଛି। ଡାକ୍ତରଙ୍କର ଅବହେଳା କାରଣରୁ ପ୍ରସୂତିଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀଙ୍କୁ 800 ଟଙ୍କା ନୁହେଁ, 731 ଟଙ୍କା ଇନପୁଟ ସବସିଡି ମିଳୁଛି। ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ପ୍ରଶ୍ନରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ରଖି କହିଛନ୍ତି, କେନ୍ଦ୍ର 2369ରେ ଧାନ କିଣୁଛି, ରାଜ୍ୟ ସରକାର ଦେଉଛନ୍ତି 731 ଟଙ୍କା। ଏହା ସ୍ପଷ୍ଟ କରିଛନ୍ତି, ସରକାର 800 ବଦଳରେ 731 ଟଙ୍କା ସବସିଡି ଦେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ସୁନା ଦୋକାନରେ ସୁନା କିଣୁଛନ୍ତି, ସାବଧାନ ହୁଅନ୍ତୁ। ମାପରେ ଠକୁଥିବା ଅଭିଯୋଗରେ ସାତ ଗହଣା ଦୋକାନ ଉପରେ ଆକ୍ସନ ନିଆଯାଇଛି। ବର୍ଷକରେ ସାତ ଦୋକାନ ଉପରେ ଆକ୍ସନ ହୋଇଛି କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆହୁରି କହିଛନ୍ତି, ଏଥିରେ ବହୁତ ବଡ଼ ବଡ଼ ଜୁଏଲାରୀ ବ୍ରାଣ୍ଡର ନାଁ ଅଛି। 80,000 ଜୋରିମାନା ଦେଇଛନ୍ତି। କେନ୍ଦୁଝରରେ 3, ସମ୍ବଲପୁରରେ 2, ସୁନ୍ଦରଗଡ଼ ଓ ପୁରୀରୁ ଗୋଟିଏ ଦୋକାନ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟ୍ରେନ୍ ଗୁଡ଼ିକରେ ରାତି 10ଟା ପରେ ଲାଗୁ ହୁଏ ଏହିସବୁ ନିୟମ, ଯାହାକି ସମସ୍ତେ ଜାଣିବା ଦରକାର। ରେଳବାଇ ନିୟମ ଅନୁଯାୟୀ ରାତି 10ଟାରୁ ସକାଳ 6ଟା ମଧ୍ୟରେ ଟିଟିଇ ମାନେ ଶୋଇଥିବା ଯାତ୍ରୀମାନଙ୍କୁ ସେମାନଙ୍କର ଟିକେଟ ଦେଖାଇବା ପାଇଁ ହଇରାଣ କରିପାରିବେ ନାହିଁ। ଏହି ନିୟମ ସ୍ଲିପର ଏବଂ ଏସି କୋଚ୍ ପାଇଁ ଉଭୟ ପ୍ରଯୁଜ୍ୟ, ଯାହାଦ୍ୱାରା ଯାତ୍ରୀମାନଙ୍କ ନିଦରେ ବାଧା ସୃଷ୍ଟି ନ ହୁଏ। ଯଦି କୌଣସି ଅଧିକାରୀ ବିନା କାରଣରେ ଯାତ୍ରୀମାନଙ୍କୁ ବାରମ୍ବାର ହଇରାଣ କରନ୍ତି, ତେବେ ଯାତ୍ରୀମାନେ ହେଲ୍ପଲାଇନ୍ ନମ୍ବର 139ରେ ଅଭିଯୋଗ କରିପାରିବେ। ଅନ୍ୟ କାରଣଟି ହେଉଛି, ରାତିରେ ଟ୍ରେନ୍ର ନୀରବତା ବଜାୟ ରଖିବା ଜରୁରୀ। ଉଚ୍ଚ ସ୍ୱରରେ କଥାବାର୍ତ୍ତା, ମୋବାଇଲ ଫୋନ୍, ଲାଉଡସ୍ପିକର କିମ୍ବା ହେଡଫୋନ୍ ବିନା ସଙ୍ଗୀତ ଶୁଣିବା ନିୟମାବଳୀ ଉଲ୍ଲଂଘନ ଭାବରେ ବିବେଚନା କରାଯାଏ।
ଯଦି କୌଣସି ଯାତ୍ରୀଙ୍କର କାର୍ଯ୍ୟ ଅନ୍ୟ ଯାତ୍ରୀଙ୍କୁ ବିଚଳିତ କରେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ସୂଚନା ରହୁଛି। ରାତି 10ଟା ପରେ ମୁଖ୍ୟ କୋଚ୍ ଲାଇଟ୍ ବନ୍ଦ କରି ଦିଆଯାଏ। କେବଳ ନାଇଟ୍ ଲାଇଟ୍ ଜଳାଇ ଦିଆଯାଏ, ଯାହାଦ୍ୱାରା ଯାତ୍ରୀମାନେ ଆରାମରେ ଶୋଇପାରିବେ। ଗୋଷ୍ଠୀଗୁଡ଼ିକୁ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବା ପାଇଁ ମଧ୍ୟ ନିଷେଧ କରାଯାଇଛି। କିଛି ଟ୍ରେନ୍ ବିଳମ୍ବିତ ରାତିରେ ଖାଦ୍ୟ ପରିବେଷଣ ବନ୍ଦ କରିଦିଏ। ଆବଶ୍ୟକ ହେଲେ ଯାତ୍ରୀମାନେ କ୍ୟାଟରିଂ ମାଧ୍ୟମରେ ପୂର୍ବରୁ ଖାଦ୍ୟ ବୁକ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋଡ଼ରେ ଲେଖି ମ୍ୟାଟ୍ରିକ ପରୀକ୍ଷା ଦେବେ ଦିବ୍ୟାଙ୍ଗ ଛାତ୍ରୀ। ଛାତ୍ରୀ ଜଣକ ହେଉଛନ୍ତି ମାଲକାନଗିରି ଜିଲ୍ଲାର ବନ୍ଧଗୁଡ଼ା ଗ୍ରାମର ଲକ୍ଷ୍ମୀ ଖେମୁଡୁ। ଜନ୍ମରୁ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ହୋଇଥିବାରୁ ନା ଉଠି ବସି ପାରୁଛନ୍ତି, ନା ଚାଲି ପାରୁଛନ୍ତି। ପଢ଼ିବା ପାଇଁ ଇଚ୍ଛା ଥିବାରୁ ଗୋଡ଼ରେ ଲେଖିବା ଅଭ୍ୟାସ ଆରମ୍ଭ କରିଥିଲେ। ଏବେ ମ୍ୟାଟ୍ରିକ ପରୀକ୍ଷାରେ ନିଜେ ଗୋଡ଼ରେ ଲେଖି ପରୀକ୍ଷା ଦେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଝିଅ ବାହାଘର ପାଇଁ ଗୁଆ ଦେବାକୁ ଯାଉଥିଲେ ବାପା, ଦୁର୍ଘଟଣାରେ ଚାଲିଗଲା ଜୀବନ। ଝିଅ ବାହାଘର ପାଇଁ ଗୁଆ ଦେବାକୁ ଯାଉଥିଲେ, ଦୁର୍ଘଟଣାରେ ଗଲା ଜୀବନ। ଦିନକ ପରେ ହୋଇଥାନ୍ତା ଝିଅ ବାହାଘର। ହସଖୁସିର ପରିବାରରେ ମାଡ଼ି ଆସିଲା କଳା ବାଦଲ। ଏଭଳି ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ପାଟପୁର ଥାନା କଂସାମାରି ଗାଁରେ। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। କଂସାମାରି ଗାଁର କେ ହେମନ୍ତ ଦୋରାଙ୍କର ଦୁଇ ଝିଅ, ଗୋଟିଏ ପୁଅ। ବଡ଼ ଝିଅର ବାହାଘର ହୋଇସାରିଛି। ସାନ ଝିଅର ବାହାଘର 20 ତାରିଖର ହୋଇଥାନ୍ତା। ଜଣେ ବନ୍ଧୁଙ୍କ ଘରକୁ ଯାଉଥିବା ବେଳେ ବାଇକ୍ ସହିତ ଧକ୍କା ହୋଇଥିଲା। ଗୁରୁତର ଅବସ୍ଥାରେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାଲୁ ଆକ୍ରମଣରେ ଯୁବକ ଆହତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ଜଟାପାଣି ଗାଁରେ ଭାଲୁ ଆକ୍ରମଣ। ଶୌଚ ହେବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ ପ୍ରଭାସ ବରାଳ। ପ୍ରଭାସକୁ ଗୁରୁତର ଭାବେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଆହତଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଣ୍ଡିଗଡ଼ ଷ୍ଟାଇଲ ଆପଣାଇବ ଓଡ଼ିଶା। ଏପ୍ରିଲରୁ କାମ ଆରମ୍ଭ ହେବ ଜୟଦେବ ବିହାର ନନ୍ଦନକାନନ ରାସ୍ତା। ଏହି ସୂଚନା ଦେଇଛନ୍ତି ପୂର୍ତ୍ତିମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚିତା ପାଇଁ ପ୍ରସ୍ତୁତି ପଥରେ ନନ୍ଦନକାନନ। ଓଡ଼ିଶାବାସୀ ଦେଖିବେ ଚିତା। ପ୍ରଥମ ଥର ପାଇଁ ଓଡ଼ିଶା ଆସିବ ଚିତାବାଘ। ଆଫ୍ରିକାରୁ ନନ୍ଦନକାନନ ଆସିବେ ଚିତା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକ ଦେଖିବା ପାଇଁ ପାଇବେ ଚିତାବାଘ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାସି ଭୋଜି ଖାଇ ଆଠ ଅସୁସ୍ଥ, ଚିକିତ୍ସା ପାଇଁ ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍। ଭଣ୍ଡାରୀପୋଖରୀ ବ୍ଲକ ପାଟୋଳି ପଞ୍ଚାୟତର ମୋବାରକପୁର ଗେଙ୍ଗୁଟିଆ ଆଦିବାସୀ ସାହିରେ ଦେଖିବା ପାଇଁ ମିଳିଛି ଏପରି ଘଟଣା। ସୋମବାର ଅପରାହ୍ନରେ ସ୍ଥାନୀୟ କେତେକ ଯୁବକ ଆଦିବାସୀଙ୍କୁ ବଳକା ଭୋଜି ଖାଦ୍ୟ ବିତରଣ କରିଥିଲେ। ଏହି ଭୋଜି ଖାଇ ମଙ୍ଗଳବାର ଅପରାହ୍ନରେ ଏକାଧିକ ଲୋକଙ୍କର ନାଳ ରକ୍ତ ଝାଡ଼ା ହୋଇଥିଲା। ଅସୁସ୍ଥ ଲୋକଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସାହିର ଅର୍ଜୁନ ମୁଣ୍ଡାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଯାଜପୁର ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଗତ ରାତିରେ ଭଣ୍ଡାରୀପୋଖରୀ ସ୍ୱାସ୍ଥ୍ୟକେନ୍ଦ୍ରର ଗୋଟିଏ ଟିମ୍ ସାହିରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛି। ଧୀରେ ଧୀରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ମେଡିକାଲ ଟିମ୍ କହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଭିନ୍ନ ବିଭାଗରେ ଖାଲିଥିବା ପଦବୀ ପୂରଣ ପାଇଁ ତ୍ୱରିତ ପଦକ୍ଷେପ ନିଆଯାଉ। ଆଗାମୀ 3 ମାସ ମଧ୍ୟରେ ବିଭିନ୍ନ ବିଭାଗରେ ଖାଲିଥିବା ପଦବୀ ପୂରଣ ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗର ସଚିବ ସ୍ତରୀୟ ବୈଠକରେ ସମୀକ୍ଷା କରି ଏହି ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ଆଗାମୀ ଦିନରେ ରାସନରେ ଆଉ ଚାଉଳ କିମ୍ବା ଗହମ ମିଳିବ ନାହିଁ, ତା ବଦଳରେ ଆପଣଙ୍କୁ ଟଙ୍କା ଦିଆଯିବ। ଏନେଇ ଏକ ପ୍ରସ୍ତୁତି ଚାଲିଥିବା ତଥ୍ୟ ରହୁଛି। ଭାରତ ସରକାର ପ୍ରଥମେ ଏହାକୁ ଡେମୋ ଭାବରେ ବିଭିନ୍ନ ରାଜ୍ୟରେ କାର୍ଯ୍ୟକାରୀ କରୁଛନ୍ତି। ବର୍ତ୍ତମାନ ଯେପରିକି ସୁଭଦ୍ରା ଯୋଜନାରେ ଯେପରିକି ସିବିଡିସି କରାଯାଉଛି, ସେଣ୍ଟ୍ରାଲ ବୋର୍ଡ ଡିଜିଟାଲ କରେନ୍ସି ଯେଭଳି ହେଉଛି, ତ ଯାହାଫଳରେ ଟଙ୍କା କ'ଣ ହେବ ନା ଆପଣ ୱାଲେଟରେ ପହଞ୍ଚିବ। ଯଦି ଆପଣଙ୍କର ଏସବିଆଇ ଅଛି, ଏସବିଆଇର ସିବିଡିସି କଲେ ଏସବିଆଇର ଯେଉଁ ୱାଲେଟ୍ ରହିଛି, ସେଇ ଖାତାକୁ ଆପଣଙ୍କର ଟଙ୍କାଟି ପହଞ୍ଚିବ, ଯାହାଫଳରେ ସେଇ ଟଙ୍କାକୁ ଆପଣମାନେ ଯେକୌଣସି ଅଲଗା ମାଧ୍ୟମରେ ଖର୍ଚ୍ଚ କରିପାରିବେ। ତ ସେହିପରି ରାସନରେ ମଧ୍ୟ ସିବିଡିସି ଆଗାମୀ ଦିନରେ କରିବାକୁ ପଡ଼ିବ। ସିବିଡିସି କଲେ ଯେଉଁ ରାସନ ଆପଣଙ୍କୁ ମିଳିବନି, ତାର ଯେଉଁ ପଇସା ସିବିଡିସି ମାଧ୍ୟମରେ ବ୍ୟାଙ୍କ ଖାତାକୁ ଯିବ। ବ୍ୟାଙ୍କ ଖାତାକୁ ଗଲେ ଆପଣଙ୍କର ଯେଉଁ ୱାଲେଟରେ ପଡ଼ିବ, ସିବିଡିସି ଯେଉଁ ଇ ରୁପି ଆପ୍ଲିକେସନ କରିଥିବେ, ସେ ୱାଲେଟରେ ପଡ଼ିବ। ସେଇ ପଇସାକୁ ଆପଣମାନେ ୟୁପିଆଇ ମାଧ୍ୟମରେ ଖର୍ଚ୍ଚ କରିପାରିବେ ବା ଅଲଗା କାହାକୁ ପଠାଇ ପାରିବେ ବା ଦୋକାନରୁ ଯାଇକି ରାସନ ମଧ୍ୟ ଆଣିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଭି ବସ୍ ତାଲିମ ସାରି ଓଡ଼ିଶା ଫେରିଲେ 20 ମହିଳା ଚାଳକ, ଏବେ ଶେଷ ପର୍ଯ୍ୟାୟ ଟ୍ରେନିଂ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଯୋଗ୍ୟଙ୍କୁ ସହାୟତା ଓ ଯୋଗ୍ୟଙ୍କୁ ନା। ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ନ୍ୟାୟ ପାଉନାହାନ୍ତି ଶ୍ରମିକ। ରାଉରକେଲା ଶ୍ରମ ବିଭାଗ ନାଁରେ ଆସିଛି ଏଭଳି ଅଭିଯୋଗ। ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ସହାୟତା ନାଁରେ ଶୋଷଣ ନେଇ ଅଭିଯୋଗ ଆସିଥିବା ଦେଖିବା ପାଇଁ ମିଳିଛି।
ଜିଲ୍ଲାରେ ପ୍ରାୟ 2,50,000 ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଥିବା ବେଳେ ଶ୍ରମ ବିଭାଗ ସେମାନଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ସହରରେ କାୟା ବିସ୍ତାର କଲାଣି ଜଣ୍ଡିସ୍। ଏ ୱାର୍ଡରୁ ସେ ୱାର୍ଡ ବ୍ୟାପି ଚାଲିଛି କାମଳ ରୋଗ। ଗତକାଲି ମେୟର, କମିଶନର ସ୍ଥିତି ଯାଞ୍ଚ କରିଥିବା ବେଳେ ଆଜି ଘଟଣାସ୍ଥଳରେ ପହଞ୍ଚିଛନ୍ତି ୱାଟକୋ ଅଧିକାରୀ, ଜଳସାଥୀ ଓ ସିଏମସି ଅଧିକାରୀ। କଟକ ମହାନଗର ନିଗମର 10 ଓ 12 ନମ୍ବର ୱାର୍ଡ ଏବେ ଜଣ୍ଡିସ୍ କବ୍ଜାରେ ଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଣ୍ଡି ଯନ୍ତ୍ରଣାକୁ ନେଇ ହନ୍ତସନ୍ତ ହେଉଛନ୍ତି ଚାଷୀ। ଚଳିତ ବର୍ଷ ଆରମ୍ଭରୁ ଲାଗି ରହିଛି ସମସ୍ୟା। ବିଳମ୍ବରେ ମଣ୍ଡି ଖୋଲିବା ଠାରୁ ଆରମ୍ଭ କରି ଟୋକନ ସମସ୍ୟା, କଟନୀ ଛଟନୀ ଟାର୍ଗେଟକୁ ନେଇ ବିବାଦ ଲାଗିଛି। ମିଲରଙ୍କ ମନମାନିରେ ବ୍ରେକ୍ ଲାଗୁନି। ଏହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ପରେ ଗତକାଲି କମିଛି ବିଧାନସଭା। ଚାଲିପାରିନି ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 2027 ମାର୍ଚ୍ଚ ସୁଦ୍ଧା 3 ଲକ୍ଷ ପରିବାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ହେବେ ସାମିଲ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିକ୍ଷାବର୍ଷ ଶେଷ ହୋଇ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି। ହେଲେ ଅନେକ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଓ ଶ୍ରେଣୀଗୃହ ଅଭାବ ପାଇଁ ଅଭିଭାବକ ଆଉ ସରକାରୀ ବିଦ୍ୟାଳୟକୁ ପିଲାଙ୍କୁ ଛାଡ଼ିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏହା ପରିବର୍ତ୍ତେ ବେସରକାରୀ ସ୍କୁଲରେ ପିଲାଙ୍କୁ ପଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆମେରିକାର ଚାପ, ଜାନୁଆରୀରେ ରୁଷରୁ ଭାରତକୁ ଆମଦାନୀ 40% ହ୍ରାସ ହୋଇଛି। ଅଧିକ ପ୍ରଭାବିତ ହୋଇଛି ଅଶୋଧିତ ତୈଳ। ପରବର୍ତ୍ତୀ ଅପଡେଟ୍ ହେଉଛି, ଜମ୍ମୁ କାଶ୍ମୀର ଖୁବ୍ ଶୀଘ୍ର ଫେରି ପାଇବ ରାଜ୍ୟ ମାନ୍ୟତା, ସଂକେତ ଦେଲେ କେନ୍ଦ୍ର ଆଇନ ମନ୍ତ୍ରୀ ମେଘୱାଲ। ପରବର୍ତ୍ତୀ ଅପଡେଟ୍ ହେଉଛି, ଶୃଙ୍ଖଳିତ ରଥଯାତ୍ରା ପାଇଁ ମାଷ୍ଟର ପ୍ଲାନ୍, ଜନସାଧାରଣଙ୍କର ସୁରକ୍ଷା ଓ ନିରାପତ୍ତାକୁ ଗୁରୁତ୍ୱ। ଚଳିତ ବର୍ଷ ପୁରୀ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ଆୟୋଜନ କରିବା ପାଇଁ ରାଜ୍ୟ ସରକାର ଜୋରଦାର ପ୍ରସ୍ତୁତି କରୁଛନ୍ତି। ଏପରିକି ଦେଢ଼ ମାସ ମଧ୍ୟରେ ମୁଖ୍ୟ ସଚିବ ଅନୁ ଗର୍ଗ ଦୁଇଥର ଶୃଙ୍ଖଳିତ ରଥଯାତ୍ରା ନେଇ ପ୍ରସ୍ତୁତି ବୈଠକ କରିସାରିଲେଣି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାରୁ କଟିଲା 33,000ରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାମ, ଯାଞ୍ଚ ଘେରରେ 1 ଲକ୍ଷ ଚାଷୀ ଥିବା ସୂଚନା ରହୁଛି। ତ ଦେଖନ୍ତୁ, ସରକାର ଏବେ ସ୍ପଷ୍ଟ କରିଛନ୍ତି ଯେ ଭବିଷ୍ୟତରେ ଚାଷୀମାନଙ୍କୁ ସେମାନଙ୍କର କୃଷକ ପରିଚୟ ପତ୍ର ଦ୍ୱାରା ଆନୁଷ୍ଠାନିକ ଭାବରେ ଚିହ୍ନଟ କରାଯିବ ଏବଂ ଏହା ବିନା ସେମାନେ କୌଣସି କୃଷି ଯୋଜନା ଅଧୀନରେ ଲାଭ ପାଇବେ ନାହିଁ। ତଦନ୍ତରୁ ଅନେକ ଗୁରୁତର ଅନିୟମିତତା ପ୍ରକାଶ ପାଇଛି। ରେକର୍ଡ 24,318 ବ୍ୟକ୍ତି ସରକାରୀ କର୍ମଚାରୀ କିମ୍ବା ପେନସନ ଭୋଗୀ ଜଣାପଡ଼ିଲା। ତା ସହିତ 3911 ଆୟକର ଦେଉଛନ୍ତି। ତାପରେ ବିଭିନ୍ନ ଲୋକ ଯେଉଁମାନେ ଅଲରେଡ଼ି ମୃତ୍ୟୁ ହୋଇସାରିଲାଣି, ସେମାନଙ୍କ ଆକାଉଣ୍ଟରେ ମଧ୍ୟ ବ୍ୟାଙ୍କ କିସ୍ତି ଜମା ହେଉଥିଲା। ତେଣୁ ସେମାନଙ୍କ ନାଁକୁ କାଟି ଦିଆଯାଇଛି। ସେମାନଙ୍କୁ ଆଗାମୀ ଦିନରେ ପଇସା ମିଳିବ ନାହିଁ। ଆଉ କୃଷକ ବା ଚାଷୀ ଭାଇଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ ହେବ ଆଗାମୀ ଦିନରେ ବୋଲି ସୂଚନା ରହୁଛି। ଆଉ ଯେଉଁମାନେ eKYC କରିନାହାନ୍ତି, eKYC କରିନିଅନ୍ତୁ। ଆଉ ଚାଷୀ ପରିଚୟ ପତ୍ର ପଞ୍ଜୀକରଣ ସମାପ୍ତ କରିବାକୁ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କୁ ଟାର୍ଗେଟ ଦିଆଯାଇଛି। ତ ଯାହାଫଳରେ ଆଗାମୀ ଦିନରେ କାହାକୁ ଟଙ୍କା ମିଳିବ, କାହାକୁ ଟଙ୍କା ନ ମିଳିବ, ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଫେବୃଆରୀ ଲାଷ୍ଟ ନହେଲେ ମାର୍ଚ୍ଚ ଫାଷ୍ଟ ୱିକ୍ ମିଳିବ ବୋଲି ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ ପାଇଛି। ତା ପୂର୍ବରୁ ବ୍ୟାଙ୍କ ଖାତାରେ ଆଧାର କାର୍ଡ ଲିଙ୍କ କରନ୍ତୁ। eKYC ନ କରିଥିଲେ eKYC update କରି ନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ମାର୍ଚ୍ଚ 1ରୁ ଟ୍ରେନ୍ ଟିକେଟ୍ ବୁକିଂ ନିୟମରେ ବଡ଼ ପରିବର୍ତ୍ତନ। ପୂର୍ବରୁ କ'ଣ ହେଉଥିଲା ନା, UTS application ମାଧ୍ୟମରେ ଅନଲାଇନରେ ଜେନେରାଲ ଏବଂ ପ୍ଲାଟଫର୍ମ ଟିକେଟ୍ କିଣିପାରୁଥିଲେ। କିନ୍ତୁ ମାର୍ଚ୍ଚ 1ରେ ଏହି ସୁବିଧା ରେଲ୍ ୱାନ୍ ଆପ୍ଲିକେସନକୁ ସ୍ଥାନାନ୍ତରିତ ହେବ। ଆପଣମାନେ ରେଲ୍ ୱାନ୍ ଆପ୍ଲିକେସନରେ ଏହି ଟିକେଟ୍ ପାଇପାରିବେ ବୋଲି ସୂଚନା ରହୁଛି। ତା ସହିତ ଆର୍ ୱାଲେଟ୍ ବାଲାନ୍ସ ମଧ୍ୟ ସୁରକ୍ଷିତ ରହିବ। ରେଳବାଇ ସ୍ପଷ୍ଟ କରିଛି ଯେ UTS ଆପ୍ଲିକେସନର ଆର୍ ୱାଲେଟ୍ରେ ସଂରକ୍ଷିତ ଯାତ୍ରୀମାନଙ୍କର ବାଲାନ୍ସ ସୁରକ୍ଷିତ ରହିବ। ଯାତ୍ରୀମାନେ ସମାନ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ ସହିତ ରେଲ୍ ୱାନ୍ରେ ସାଇନ୍ ଇନ୍ କରିପାରିବେ ଏବଂ ସେମାନଙ୍କର ୱାଲେଟ୍ ବାଲାନ୍ସ ଆକ୍ସେସ୍ କରିପାରିବେ। UPI, debit ଏବଂ କ୍ରେଡିଟ୍ କାର୍ଡ, ନେଟ୍ ବ୍ୟାଙ୍କିଂ ଏବଂ ଆର୍ ୱାଲେଟ୍ ଭଳି ଡିଜିଟାଲ ପେମେଣ୍ଟ ବିକଳ୍ପଗୁଡ଼ିକ ପୂର୍ବ ପରି ଉପଲବ୍ଧ ରହିବ ବୋଲି ସୂଚନା ରହୁଛି। ରେଲ୍ ୱାନ୍ ଆପ୍କୁ ପ୍ରୋତ୍ସାହିତ କରିବା ପାଇଁ ରେଳବାଇ ବର୍ତ୍ତମାନ ସାଧାରଣ ଟିକେଟରେ 3% ରିହାତି ପ୍ରଦାନ କରୁଛି। ଏହି ରିହାତି ଡିଜିଟାଲ ପେମେଣ୍ଟ ପାଇଁ ଉପଲବ୍ଧ ହେବ। ଏହି ଅଫର 14 ଜୁଲାଇ 2026 ପର୍ଯ୍ୟନ୍ତ ବୈଧ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜଧାନୀର ଜାତୀୟ ରାଜପଥ 16ରେ ଆଉ ରହିବନି ଦୁର୍ଘଟଣାର ଭୟ। ପଥଚାରୀଙ୍କର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ବା NHAI। ପଳାଶୁଣୀରୁ ରସୁଲଗଡ଼ ପର୍ଯ୍ୟନ୍ତ ନିର୍ମାଣ ହେବ ଏକ ବିଶାଳ ସ୍କାଏ ୱାକ୍। ବୁଧବାର NHAI ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଏହି ସ୍କାଏ ୱାକ୍ର ଲମ୍ବ 500 ମିଟର ହେବ ଏବଂ ଏଥିପାଇଁ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଥର ରାଜ୍ୟ ବଜେଟ୍ ପରିମାଣ ଟପିବ 3 ଲକ୍ଷ କୋଟି ଟଙ୍କା।
20 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ଆଣିବେ 2026-27 ଆର୍ଥିକ ବର୍ଷର ବଜେଟ୍। ରାଜ୍ୟ ବିକାଶର ଗୋଲାପୀ ଚିତ୍ର ରାଜ୍ୟପାଳ ତାଙ୍କ ଅଭିଭାଷଣରେ ରଖିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମିଲର ମାଲାମାଲ, ଚାଷୀ ବେହାଲ। ସୋସାଇଟି ସେକ୍ରେଟାରୀ ଓ ମିଲରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଧାନ କିଣାବିକା। ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା ବ୍ଲକର ବିଭିନ୍ନ ମିଲ୍ ଆଗରେ ଏଭଳି ଦେଖିବା ପାଇଁ ମିଳିଛି। ଅଧିକାଂଶ ମିଲ୍ରେ ନାହିଁ ନାମଫଳକ। ଟାର୍ଗେଟ ନଥିବା କହି ଚାଷୀଙ୍କୁ ହତାଶ କରୁଛନ୍ତି ମିଲର। ଫଳରେ ଦିନ ଦିନ ଧରି ହଜାର ହଜାର କୁଇଣ୍ଟାଲ ଧାନ ଟ୍ରାକ୍ଟରରେ ଲୋଡ ହୋଇ ପଡ଼ି ରହିଛି। ମଣ୍ଡିକୁ ଯାଉନାହାନ୍ତି ମିଲର। ନିଜ ଖର୍ଚ୍ଚରେ ଧାନ ଆଣି ମିଲ୍ ସାମ୍ନାରେ ଦିନ ଦିନ ଧରି ଅପେକ୍ଷା କରୁଛନ୍ତି ଚାଷୀ, ହେଲେ ଉଠି ପାରୁନି ଧାନ। ପରବର୍ତ୍ତୀ ଅପଡେଟ୍ ରହୁଛି, ସଡ଼କ ଦୁର୍ଘଟଣା ରୋକିବାକୁ ବଡ଼ ଯୋଜନା। ଏକ୍ସପ୍ରେସୱେରେ ପରସ୍ପର ସହିତ କଥା ହେବେ କାର୍ ମାନେ। ଦେଶରେ ଏକ୍ସପ୍ରେସୱେ ବିସ୍ତାର ହେବା ସହିତ ଦୁର୍ଘଟଣା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସାରା ଦେଶରେ ଭାରତରେ ସର୍ବାଧିକ ସଡ଼କ ଦୁର୍ଘଟଣା ମୃତ୍ୟୁ ଘଟୁଛି। ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ କେନ୍ଦ୍ର ସରକାର ଭେହିକିଲ୍ ଟୁ ଏଭ୍ରିଥିଙ୍ଗ, V2X ନାମକ ଏକ ସୁରକ୍ଷା ପ୍ରଯୁକ୍ତିବିଦ୍ୟା ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। ତ ଯାହାଫଳରେ ଏକ୍ସପ୍ରେସୱେରେ ପରସ୍ପର ସହିତ କଥା ହେବେ କାର୍। ତ ଯାହାଫଳରେ ସେହି ଅନୁସାରେ ଦ୍ରୁତଗତିରେ ଗାଡ଼ି ଚଲାଉଥିବା କାର୍ ଗୁଡ଼ିକ ଲାଲ ବତି, ସାଇନ୍ ବୋର୍ଡ, ପଦଯାତ୍ରୀ, ଯାନବାହନ ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଚିହ୍ନିବାକୁ ସକ୍ଷମ ହେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,41,350 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,54,200 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ପରୀକ୍ଷା ଗୁରୁବାର ବା ଆଜିଠାରୁ ଆରମ୍ଭ ହେବ। ରାଜ୍ୟରେ 5,61,979 ଛାତ୍ରଛାତ୍ରୀ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେବେ। ଏଥିପାଇଁ 3082ଟି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ତ ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ବିଳମ୍ବ ହେଲେ ମିଳିବ ଅଧିକ 15 ମିନିଟ୍ ସମୟ ବୋଲି ସୂଚନା ରହୁଛି। 9ଟା 30 ସୁଦ୍ଧା ପହଞ୍ଚିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟେନସନ ବଢ଼ାଇଛି ଡିଜିଟାଲ ସ୍କାମର ନୂଆ ଫଣ୍ଡା। ନା ପଚାରିବେ ଓଟିପି, ନା କୌଣସି ଲିଙ୍କ ପଠାଇବେ। ସାଇବର ଠକଙ୍କ ତରିକା ଜାଣିଲେ ହୋସ୍ ଉଡ଼ିଯିବ। ସାହାଯ୍ୟ ମାଗିବା ବାହାନାରେ ସାଇବର ଠକେଇ ହେଉଛି। ତ ଯଦି ଆପଣଙ୍କୁ କିଏ ସାହାଯ୍ୟ ମାଗୁଛି, ଆପଣମାନେ ମଧ୍ୟ ଭାବିଚିନ୍ତିକି ସାହାଯ୍ୟ କରନ୍ତୁ, କାରଣ ଆଜିକାଲି ବହୁତ ସାରା ସାଇବର ଠକେଇ ଲାଗି ରହିଛି। ଆପଣମାନେ ପରେ ଜାଣିବେ ଯେ ମୋ ସହିତ ଠକେଇ ହୋଇଛି। ତ ଏଥିପ୍ରତି ସାବଧାନ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଦ୍ରକରେ ସ୍କୁଲ ଯାଉଥିବା ବେଳେ ମହୁମାଛି ଆକ୍ରମଣରେ ତିନି ଛାତ୍ରୀ ଆହତ। ଭଣ୍ଡାରୀପୋଖରୀ ଥାନା ହାଟଡିହ ନିକଟରେ ମହୁମାଛି ଆତଙ୍କ। ଜଣେ ବାଟୋଇ ବି ଗୁରୁତର, ଜିଲ୍ଲା ମୁଖ୍ୟ ହସ୍ପିଟାଲ ସ୍ଥାନାନ୍ତର ହୋଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।